ଆଜି ହେଉଛି 17 ତାରିଖ ଅକ୍ଟୋବର ମାସ 2024 ମସିହା, ଗୁରୁବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 4ଟା 20 ପର୍ଯ୍ୟନ୍ତ, ଏହାପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ପୂର୍ଣ୍ଣିମା, ଦିନ 4ଟା 56 ପର୍ଯ୍ୟନ୍ତ ଅଛି ପୂର୍ଣ୍ଣିମା। ଦିନ 4ଟା 56 ମାନେ ଅପରାହ୍ନ ସମୟଠାରୁ ଆସିଯିବ ପ୍ରତିପଦ। ରେବତୀ ନକ୍ଷତ୍ରରେ 4ଟା 20 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। 12ଟା 58ରୁ 2ଟା 24 ମଧ୍ୟାହ୍ନ ସମୟ ରାହୁକାଳଙ୍କ ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 45ରୁ 7ଟା 17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 7ରୁ 9ଟା 27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 56ରୁ 3ଟା 16 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ଧନୁ ରାଶିର ଘାତଚନ୍ଦ୍ର ଅଛି। 4ଟା 20 ପରେ ମେଷ ରାଶିର ଘାତଚନ୍ଦ୍ର ରହିବ। ଆଜି ହେଉଛି ଯେଉଁ ପୂର୍ଣ୍ଣିମା, ଏ ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ। କୁମାର ପୂର୍ଣ୍ଣିମା ମାନେ ସୂର୍ଯ୍ୟ ଉଦୟକୁ ପୂର୍ଣ୍ଣିମା ରହୁଛି, ଯେଉଁଟାକି ଦିନ 4ଟା 56 ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣିମା। ପୂର୍ଣ୍ଣିମାର ଦିନରେ ବିଶେଷ ଭାବରେ ଚନ୍ଦ୍ରମାଙ୍କର ପ୍ରତିକାର କରାଯାଇଥାଏ। ପୂର୍ଣ୍ଣିମା ଦିନ ମାଙ୍କର ପାଦକୁ କିଛି ଅଳ୍ପ କ୍ଷୀର ଏବଂ ଜଳରେ ମାଙ୍କର ପାଦକୁ ପରିଷ୍କାର କରିବେ। ତାପରେ ମାଙ୍କ ପାଦକୁ ପୋଛିଦେବେ। ମାଙ୍କୁ ଅଳତା, ନେଲ୍ ପଲିସ୍ ମାଙ୍କୁ ଲଗେଇଦେବେ, ପୁଅ ଝିଅ ଉଭୟ ଲଗେଇଦେବେ। ମାଙ୍କର ସେବା କରିବେ, ପାଦ ସେବା କୁହାଯାଏ। ଇଏ ପୂର୍ଣ୍ଣିମା ତିଥିରେ କଲେ ବହୁତ ଶୁଭ ହେଇଥାଏ। ମୁଁ ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ କହୁଛି, କାଳେ ଭୁଲି ଯାଇଥିବେ, ପୁଣି ଆଜିର ପୂର୍ଣ୍ଣିମାରେ ବି ମନେ ପକାଇଦେଲି, ନିଶ୍ଚୟ କରିବେ। ଏଥିରେ ମାଙ୍କର ତ ଆଶୀର୍ବାଦ ନିଶ୍ଚୟ ଭାବରେ ରହିବ, ତା ସହିତ ଚନ୍ଦ୍ରମା ମଧ୍ୟ ଜାତକରେ ଯଦି ବହୁତ ପୀଡ଼ିତ ଅବସ୍ଥାରେ ଥିବେ, କଷ୍ଟ ପ୍ରଭାବିତରେ ଥିବେ, ତେବେ ଏହା ମଧ୍ୟ ଆପଣଙ୍କୁ ଚନ୍ଦ୍ରମାଙ୍କର ଶୁଭ ଫଳ ମିଳିବ। ଆମ ମନର ସ୍ଥିତି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରମା। ତେଣୁ ମାଙ୍କର ସେବା କଲେ ଆପଣଙ୍କର ଚନ୍ଦ୍ର ମଧ୍ୟ ବଳବାନ ହୋଇଯିବେ। ଏହା କରନ୍ତୁ, ବହୁତ ଶୁଭ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, ମୀନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 4ଟା 20 ପର୍ଯ୍ୟନ୍ତ। ଏହାପରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ ଅପରାହ୍ନ 4ଟା 20 ପରେ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି, ମନରେ ଚିନ୍ତା ଅଧିକ ଲାଗିବ, କୌଣସି କାର୍ଯ୍ୟ ପ୍ରତି ଏତେଟା ଆଗ୍ରହ ହେବ ନାହିଁ, ବୁଲିବାକୁ ବହୁତ ଇଚ୍ଛା ହେବ, ଅନ୍ନେସେସରି ଜିନିଷ ପ୍ରତି ଆକୃଷ୍ଟ ବଢ଼ିବ, ମାନେ ଆଗ୍ରହ ହେବ, ଇଚ୍ଛା ବଢ଼ିବ କିଣିବା ପାଇଁ। କିଣିବେ, ଦେଖିବେ ତାପରେ ଆପଣଙ୍କର ଇଚ୍ଛା ଭାଙ୍ଗିଯିବ। ସେ ଯେଉଁ ଜିନିଷ ଆଜି କିଣିବେ, କିଣିବା ପୂର୍ବରୁ ଆପଣଙ୍କୁ ଏତେ ଇଚ୍ଛା ହେବ ଆଉ ଏତେ ଭଲ ଲାଗିବ, ଯେଉଁଟାକି ଆପଣ କହିବେ ମୁଁ ନ କିଣି ରହିପାରିବିନି। ୱାନ୍ସ ତାକୁ ନେଇ ଆସି ସାରିଲା ପରେ ଆଉ ସେ ଜିନିଷ ଆପଣଙ୍କ ପସନ୍ଦକୁ ଆସିବନି। ସେମିତି ହୁଏ। ଆଜି ଦିନରେ ଯଦି ଆପଣ ସପିଂ ଯାହା କରିବେ, ଆଜି ଆପଣଙ୍କୁ ଭଲ ଲାଗିବ। ୱାନ୍ସ ପେମେଣ୍ଟ କରିକି ଆପଣ ଆଣି ସାରିଲା ପରେ ଆଉ ଆପଣଙ୍କୁ ସେଇଟା ଭଲ ଲାଗିବନି। ଖର୍ଚ୍ଚ ଅଧିକ ରହିଛି। ଗୋଟିଏ ଜିନିଷକୁ ପାଇବା ପାଇଁ ଆପଣ ପାଞ୍ଚର ସ୍ଥାନଟାକୁ ବୁଲାବୁଲି କରିବେ। କୌଣସି ଏକ ଜିନିଷକୁ ବହୁତ ଏଫର୍ଟସ୍ ଦେଇକି ଖୋଜିବେ ଏବଂ ପାଇବାକୁ ଚେଷ୍ଟା ମଧ୍ୟ କରିବେ। ପାଇବେ ମଧ୍ୟ, ଲେଟ୍ରେ ପାଇବେ। ସ୍ଥାନ ଛାଡ଼ିବାକୁ ପଡ଼ିବ, ପ୍ଲେସ୍ ଚେଞ୍ଜର ଯୋଗ ରହିଛି। କୌଣସି ଏକ ସ୍ଥାନରେ କୌଣସି ବ୍ୟକ୍ତିଙ୍କୁ ହେଉ, ଆପଣଙ୍କର ଗୃହକୁ ହେଉ, ଆପଣଙ୍କର ଅଫିସର ସ୍ଥାନ ହେଉ, କୌଣସି ଏକ ଏନଭାରମେଣ୍ଟର କଷ୍ଟ ଆପଣଙ୍କୁ ରହିଛି ଇମୋସନାଲ ହିସାବରେ, ମାନେ ଇମୋସନଟା ଡ୍ରେନ୍ ହେବ ସେ ଜାଗାରେ ଆପଣଙ୍କର ଆଜି, ଯେଉଁଠିକି କଷ୍ଟ ଆସିବ, ଆପଣ ଭୁଲି ପାରିବେନି ଏତେ ଜଲ୍ଦି ଜିନିଷକୁ। ପାଠପଢ଼ା ବାଧାପ୍ରାପ୍ତ ରହିବ। ଖୁସିରେ କାହାର ନଜର ଲାଗିପାରେ। ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ। ଛାତି ଏକ୍ଜାକ୍ଟ ଛାତିର ବ୍ୟାକ୍ ସାଇଡ଼୍ରେ ଯେଉଁ ପାର୍ଟ ରହିଲା, ସେ ଜାଗାରେ ଆପଣଙ୍କର ଅସ୍ତ୍ରୋପଚାର, ସେଥିପାଇଁ ଡକ୍ଟରଙ୍କୁ ଦେଖେଇବା, ହାର୍ଟର ପ୍ରୋବ୍ଲେମ୍ ଏସବୁ କିଛି ଦେଖା ଦେଇପାରେ, ବା ଏସିଡ଼ିଟି ପ୍ରୋବ୍ଲେମ୍, ଛାତି ପେନ୍ ହେବା, ଛାତି ଯନ୍ତ୍ରଣା ଅନୁଭବ କରିବା, ଏସବୁ କିଛି ରହିବ ଆପଣଙ୍କ ପାଇଁ। କୌଣସି ଏକ ଜିନିଷକୁ ହରେଇବାର ଚାନ୍ସ ବହୁତ ଅଧିକ ରହିଛି। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମୟ ବାଧାପ୍ରାପ୍ତ, ସମୟରେ କଷ୍ଟ, ସମୟ ସପକ୍ଷରେ ନଯିବା, ବିଭିନ୍ନ ପ୍ରକାରର ଜିନିଷରେ ଛନ୍ଦି ହୋଇଯିବା, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବା, କୌଣସି ଏକ ଜିନିଷ ବା ଜାଗା ବା ବ୍ୟକ୍ତିଙ୍କ ଦ୍ୱାରା ବନ୍ଧନର କଷ୍ଟ ମଧ୍ୟ ରହିଛି। ମାନେ ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ଆପଣ ଚାହିଁବେ ସେଠୁ ଜଲ୍ଦି ଆସିବା ପାଇଁ, ଏମିତି ଭାବରେ ଆପଣଙ୍କୁ ଅଟକେଇ ଦିଆଯିବ, ଆପଣ ଆଉ ଆସିପାରିବେନି। ଇଚ୍ଛା ନଥିବ ରହିବା ପାଇଁ, ଆପଣ ରହିବାକୁ ବାଧ୍ୟ। କୌଣସି ଏକ କାର୍ଯ୍ୟ ଇଚ୍ଛା ଯାହା ହେବ ସୂର୍ଯ୍ୟାସ୍ତ ପୂର୍ବରୁ ଇଚ୍ଛା ବିରୁଦ୍ଧରେ, ମାନେ ଇଚ୍ଛା ନଥିବ ସେଇ ବ୍ୟକ୍ତିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, କିନ୍ତୁ କରିବାକୁ ପଡ଼ିବ। ଇଚ୍ଛା ନଥିବ ସେଇ ଜାଗାରେ ବସିବା ପାଇଁ, ବସିବାକୁ ପଡ଼ିବ। ଇଚ୍ଛା ନଥିବ ଖାଇବାକୁ, ଖାଇବାକୁ ପଡ଼ିବ। ଇଚ୍ଛା ବିରୁଦ୍ଧରେ ହେବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ସମୟର ପରିବର୍ତ୍ତନ ହେବ। ଯେମିତି ସୂର୍ଯ୍ୟାସ୍ତର ସମୟ ଆସିଯିବ, ଆପଣ ସବୁଥିରୁ ଫ୍ରି ହୋଇଯିବେ। ଆପଣଙ୍କର ମନର ଭାବ ବଦଳିବ। ଆପଣଙ୍କର ଯେଉଁ ଜିନିଷକୁ ଆପଣ ବହୁତ ଷ୍ଟ୍ରେସ୍ ନେଉଥିଲେ, ଯେଉଁ ଜିନିଷ ଆପଣଙ୍କ ପାଇଁ ବହୁତ ଚିନ୍ତାର କାରଣ ଥିଲା, ଏଇଟା ଅଟୋମେଟିକ୍ ଆପଣଙ୍କ ପାଇଁ ଇଜି ହୋଇଯିବ। ଆପଣଙ୍କୁ ଷ୍ଟ୍ରେସ୍ ଲାଗିବନି। ଆପଣ ଧୀରେ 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 ଫ୍ରିଡ଼ମ୍ ଆଡ଼କୁ ଯିବେ। ଆପଣ ଧୀରେ ଧୀରେ ଖୁସି ଆଡ଼କୁ ଯିବେ। ଆପଣଙ୍କର ଧୀରେ ଧୀରେ ମନର ସ୍ଥିତି ବଦଳିବ ଏବଂ ଖୁସି ମଧ୍ୟ ମନ ଭିତରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଧନ ଆପଣଙ୍କ ପାଖକୁ ଆସିବ, ଲାଭବାନ ରହିବେ। ମୋବାଇଲର ବିଜନେସ୍ ଅଛି, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ମେଡ଼ିସିନ, କପଡ଼ା ଏସବୁର ବିଜନେସ୍ରେ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ପୂର୍ବରୁ ହୋଇଥିବା କାର୍ଯ୍ୟ ତାର ରେଜଲ୍ଟ ଆଜି, ମାନେ କାର୍ଯ୍ୟ କରିଥିବେ, ଆପଣଙ୍କର ଆକାଉଣ୍ଟକୁ ହେଉ କ୍ୟାସ୍ରେ ହେଉ ଆପଣଙ୍କ ପାଖକୁ ଅର୍ଥ ଆସିବ, ଉପହାର ମଧ୍ୟ ମିଳିବ। ଅତି ପ୍ରିୟ ବ୍ୟକ୍ତି ଯାହାଙ୍କୁ ଆପଣଙ୍କ ସହିତ ଟାଇମ୍ ବିତେଇଲେ ଭଲ ଲାଗେ ବା ଆପଣ ଯାହା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି, ସେ ତାଙ୍କ ସହିତ ଆପଣଙ୍କର ସମୟ ବିତେଇବେ। ଆଜି ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ସାରା ଆପଣଙ୍କ ପାଇଁ ଭଲ ରହିବ। ଠିକ୍ ସୂର୍ଯ୍ୟାସ୍ତ ପରେ ଟେନସନ୍ କିଛି ଲାଗିବ। ସକାଳର ଦିନ ସାରା ଯେଉଁ ଯେଉଁ ଆପଣଙ୍କର ଇନକମ୍ଟା ଆସିଥିଲା, ମାନେ ଅର୍ଥଟା ଆସିଥିଲା, ସୂର୍ଯ୍ୟାସ୍ତ ପରେ ଖର୍ଚ୍ଚ ଆଡ଼କୁ ମନ ବଳିବ। ଟ୍ରାଭେଲ୍ କରିବେ, ସନ୍ଧ୍ୟା ଯେମିତି ହେବ ଆପଣ କହିବେ ମୁଁ ବୁଲିବାକୁ ଯିବି, ମାର୍କେଟ ଯିବି, ଏଇଟା କିଣିବି, ସେଇଟା ଆଣିବି, ସେଇଟା ଦେବି, ସବୁ ଏମିତି ଇଚ୍ଛା ହେବ ପରା ଆଜି ସେକେଣ୍ଡ ହାଫ୍ରେ, ମାନେ ସେକେଣ୍ଡ ହାଫ୍ ମାନେ ସୂର୍ଯ୍ୟାସ୍ତ ପରେ ଖର୍ଚ୍ଚ। ମୋବାଇଲ ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ, ହାତରୁ ଖସି ଯାଇପାରେ, ସେମିତି ରହିବ। ଫୋନ୍ରେ କିଛି ବିବାଦୀୟ ପରିସ୍ଥିତି ସୂର୍ଯ୍ୟାସ୍ତ ପରେ ମଧ୍ୟ ହୋଇପାରେ। କୌଣସି ରିଲେସନ୍ ଫୋନ୍ର ଝଗଡ଼ାକୁ ନେଇ କଟି ଯାଇପାରେ। ଫୋନ୍ରେ ମନେ ରଖନ୍ତୁ, ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀଙ୍କ ସହିତ, ନିଜର କଲିଗ୍ମାନଙ୍କ ସହିତ କୌଣସି ଗୁପ୍ତ କଥା ସେୟାର କରିବେ ନାହିଁ ବାଇ ଫୋନ୍। ପ୍ରୋବ୍ଲେମ୍ ହେବ ନିଶ୍ଚୟ, 100%। ଆଜି ପ୍ରୋବ୍ଲେମ୍ ହେବ, ଆପଣ ଜାଣିବେ 15 ଦିନ ପରେ, 8 ଦିନ ପରେ, 5 ଦିନ ପରେ। ତେଣୁ ଫୋନ୍ରେ କଥା ହେବା ସମୟରେ କାହାକୁ କ'ଣ ଲେଖିକି ଦେଉଛନ୍ତି ସେଥିପ୍ରତି ସୂର୍ଯ୍ୟାସ୍ତ ପରେ, ଦିନରେ ଯାହା କଥା ହେବା କଥା ହେଇଯାଆନ୍ତୁ, ରାତିରେ କଥା ହେବେ କିନ୍ତୁ ଗୁପ୍ତ କଥା କିଛି କହିବେନି, ମନର କଥା ସେୟାର କରିବେନି, ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ ଦିନ ସାରା ଆଜି। ଏଇଟା କାର୍ଯ୍ୟ କରିବେ, ସେଇଟା କାର୍ଯ୍ୟ କରିବେ, ନିଜ କାର୍ଯ୍ୟ କରିବେ, ଅନ୍ୟର କାର୍ଯ୍ୟ କରିବେ, ନିଜର ପରିବାରର ବ୍ୟକ୍ତିମାନଙ୍କର କାର୍ଯ୍ୟ ସବୁ, କେଉଁଠି କାହାର ଆଡ଼ମିସନ୍ ହେଲା, କେଉଁଠି କାହାକୁ ହସ୍ପିଟାଲ ନେବାର ଅଛି, କିଏ ସପିଂ କରିବାର ଅଛି, ଏମିତି ବିଭିନ୍ନ ପ୍ରକାରର କଥା ଯାହା ରହିଲା, କାର୍ଯ୍ୟ ରହିଲା, ସେ କାର୍ଯ୍ୟକୁ ସେମାନେ କରିବେ। ଅନ୍ୟମାନଙ୍କ ପାଇଁ, ଫ୍ୟାମିଲି ପାଇଁ କରିବେ, ନିଜ କାର୍ଯ୍ୟ କରିବେ।
ବହୁତ ବିଜି ରହିବେ ଆପଣ ଆପଣଙ୍କର କାର୍ଯ୍ୟରେ, ବ୍ୟସ୍ତତା ଭିତରେ ଦିନ କଟିବ ଆପଣଙ୍କର କାର୍ଯ୍ୟକୁ ନେଇ। ସୂର୍ଯ୍ୟାସ୍ତ ପରେ ସେଟା ଆଉ କାର୍ଯ୍ୟ ବ୍ୟସ୍ତ ରହିବେନି, ଫ୍ରି ହୋଇଯିବେ, ପୁରା ଫ୍ରି ରହିବେ। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଆପଣଙ୍କ ପାଖକୁ ଉପହାର ଆସୁ, ନହେଲେ ଟଙ୍କା ଆସୁ, ଆକାଉଣ୍ଟରେ ଆସୁ, କ୍ୟାସ୍ ଅନୁସାରେ ଆସୁ, ଯେମିତି ହେଉଛି ହଉ, ଆସିବା ତ କଥା ଆସିବ। ଆଉ ପରିବାରର ବ୍ୟକ୍ତିଙ୍କ ସହିତ ଖୁସି, ମଜା, ଆନନ୍ଦ ଭିତରେ ରହିବେ। ମାନେ ମୁଡ଼ଟା ଆପଣଙ୍କର ମାନେ ଯେମିତି ଦିନ ସାରା ଯେମିତି ଥିଲା, ଆଜି ସେକେଣ୍ଡ ହାଫ୍ରେ ସେମିତି ରହିବନି। ଆପଣ ପୁରା ଫ୍ରି ହୋଇଯିବେ, ବହୁତ ସାରା ଖୁସି ଆପଣଙ୍କ ଭିତରକୁ ଆସିବ। ପିଲାମାନେ ଦିନର ପାଠପଢ଼ା ଯେତିକି କରିବେନି, ସୂର୍ଯ୍ୟାସ୍ତ ପରେ ରାତ୍ର ସମୟରେ ବେଶୀ ବିଜି ରହିବେ ତାଙ୍କ ପାଠପଢ଼ାକୁ ନେଇ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି ବା ଆପଣ କାହାକୁ ପସନ୍ଦ କରିପାରନ୍ତି। ମନ ଭିତରେ କିଏ ତ ଜଣେ ଆସିବେ ଆଜି। ଖୁସି ବହୁତ ରହିବେ, ସମ୍ମାନ ମିଳିବ, ବ୍ୟବସାୟ ବୃଦ୍ଧି, ପାରିବାରିକ ସମସ୍ୟାର ସମାଧାନ ହେବ, ପରିବାର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମଧ୍ୟ ବଢ଼ିବ, ଯାତ୍ରା ଶୁଭ ରହିବ। ଜୁଏଲାରୀ କିଛି କିଣାକିଣି କରିପାରନ୍ତି। ଉପହାର ତ ନିଶ୍ଚୟ ଭାବରେ ଆସିବ ଆପଣଙ୍କ ପାଖକୁ, ଖୁସି ମଧ୍ୟ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହାତରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ସାଥ ଦେବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସିର ଏବଂ ଆନନ୍ଦର କିଛି ସୀମା ରହିବ ନାହିଁ। ଏତେ ଖୁସି, ଏତେ ଆନନ୍ଦ ଆପଣଙ୍କ ପାଇଁ ରହିଛି। ମନ ଭିତରେ ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଆସିବ। ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ। ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯାଇପାରନ୍ତି ବା ଆପଣଙ୍କର ଭିସା, ପାସପୋର୍ଟର କିଛି ସମସ୍ୟା ଥିଲା, ଏହା ସମାଧାନ ହୋଇଯାଇପାରେ। ଅପ୍ରୀତିକର ପରିସ୍ଥିତି ଯାହା ବି ଥିଲା ତାହା ସମାଧାନ ହୋଇଯିବ। ଖୁସି ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ସୂର୍ଯ୍ୟାସ୍ତ ପରେ ଆପଣ ଭାବିବେ ଆପଣଙ୍କର କାର୍ଯ୍ୟକୁ କେମିତି ଆଗକୁ ବଢ଼େଇବା, କିଭଳି ଭାବରେ ବହୁତ ଭଲ ଭାବରେ କାର୍ଯ୍ୟ କରିବା, ଅନେକ କିଛି ସମସ୍ୟାର କେମିତି ସମାଧାନ କରିବା, ଏସବୁ ବହୁତ ରହିବ। ବହୁତ ପ୍ରକାରର କାର୍ଯ୍ୟ, ବହୁତ ପ୍ରକାରର ଅପରଚ୍ୟୁନିଟି, ବହୁତ ପ୍ରକାରର ସମାଧାନର ବାଟ ଆଜି ସେକେଣ୍ଡ ହାଫ୍ ପରେ ରହିଛି। ବହୁତ ଭଲ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, କୌଣସି ନୂତନ କାର୍ଯ୍ୟ କରିବାରେ ସଫଳତା ପାଇବେ ଏବଂ ଖୁସି ଆପଣଙ୍କ ପାଇଁ ବହୁତ କିଛି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜିର ଦିନ ଆପଣଙ୍କୁ ମାନେ ଯିଏ ଯାହା କହିଲେ ଆପଣଙ୍କୁ ଭଲ ଲାଗିବନି, କାହାର କଥା ଶୁଣିବାକୁ ଭଲ ଲାଗିବନି। ଆପଣ ଆପଣଙ୍କ ଦୁନିଆ ଭିତରେ ଆଜି ମସ୍ତ ରହିବେ, କିନ୍ତୁ ସବୁଥିରେ ଗୋଟେ ଗୋଟେ କେମିତି ଡିଷ୍ଟର୍ବ ହେବା, ଡିଷ୍ଟର୍ବାନ୍ସ ସୃଷ୍ଟି ହେବା ବା ମାଇଣ୍ଡକୁ ଡିଷ୍ଟର୍ବ କରିକି ରଖିବା, ସେମିତି ରହିବ। ଯାହା କଲେ କେହି ଜଣେ ଆପଣଙ୍କୁ ବିରୋଧ କରିବେ, ଆପଣଙ୍କ ମନରେ ଖୁସି ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚୋରି, ଯାତ୍ରା କଷ୍ଟ ଏବଂ କୌଣସି ଏକ ବହୁତ ମାନେ ଯାତ୍ରା କଷ୍ଟ ରହିବ ଏବଂ ସେଥିରେ ଆପଣ ଯାତ୍ରା କରିବେ, ସେମିତି ରହିବ ଦିନ ଆପଣଙ୍କ ପାଇଁ। ମନ ଭିତରେ ଖୁସି ଆଦୌ ରହିବ ନାହିଁ, ସମସ୍ୟା ଯୁକ୍ତ ରହିଛି ଦିନଟି। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ତଳ ପେଟ, ଜଙ୍ଘ ଏସବୁଥିରେ କଷ୍ଟ ରହିଛି। ହସ୍ପିଟାଲ ଯାଇପାରନ୍ତି। ନିଦ ଆଜି ହେବନି, ଅର୍ଥର କଷ୍ଟ ରହିବ, ମାନେ ବିବ୍ରତ ମନ ରହିବ, ଟ୍ରାଭେଲ ବି ଭଲ ରହିବ ନାହିଁ ଆପଣଙ୍କ ପାଇଁ। କଥାବାର୍ତ୍ତାକୁ ନେଇ ସମସ୍ୟା ସୃଷ୍ଟି ହେବ। ସୂର୍ଯ୍ୟାସ୍ତ ପରେ ଧୀରେ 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 ଏହାର ଭିତରୁ ଆପଣ ବାହାରିବେ। ଧୀରେ ଧୀରେ ଆପଣଙ୍କର ଏ ସମସ୍ୟାର ସମାଧାନ ମଧ୍ୟ ହେବ, ଧୀରେ ଧୀରେ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସକୁ ନେଇ ଚିନ୍ତା ଭିତରେ ରହିବେ। ଯେତିକି ଚିନ୍ତା ରହିବ ସକ୍ସେସ୍ ସେତିକି ରହିବ। ଆପଣ ଭାବିବେ ଏ ପ୍ରୋବ୍ଲେମ୍ କିଛି ରହିଛି, ସେଇ ପ୍ରୋବ୍ଲେମଟା କିଛି ମନ ଭିତରେ ଖାଲି ରହିବ, କିନ୍ତୁ ସକ୍ସେସ୍ ମିଳିବ। ବିଜନେସ୍ର ମୁଖ୍ୟ ଜିନିଷ କ'ଣ? ପ୍ରଫିଟ୍, ସେଇଟା ଆସିବ ଆଜି ଆପଣଙ୍କ ପାଖକୁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା ବ୍ୟବସ୍ଥା ମଧ୍ୟ ମଧ୍ୟମ ଧରଣର ରହିବ। କୌଣସି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ।
କୌଣସି ଜାଗାକୁ ଯିବାକୁ ନାହିଁ, ଯେଉଁଠି ବସିଥିବେ ସେଇଠି ବସିକି ବ୍ଲେମ୍ ହେଇଯାଇଥିବେ, ଯେତେ ଭଲ କାର୍ଯ୍ୟ କରନ୍ତୁ ନା କାହିଁକି। କେହି ଏମିତି ଥିବେ ଯେଉଁଠିକି ଆପଣଙ୍କୁ ବିନା କାରଣରେ ଆପଣଙ୍କୁ ଦୋଷ ଲଦିଦେବେ, ଆପଣଙ୍କୁ କ'ଣ କ'ଣ କହିଦେବେ। ସେମିତି ଜମା ବି କାହା ସହିତ ଲାଗିବେନି, କିଛି କହିବେନି। କିଏ କ'ଣ କହୁଛନ୍ତି କୁହନ୍ତୁ। ସମୟଟା ଆପଣଙ୍କ ସୂର୍ଯ୍ୟାସ୍ତ ପର କଥା କହୁଛି। ଦିନରେ ବି ଟିକେ ଟିକେ ରହିବ, ଟେନସନ୍ ରହିବ, କିନ୍ତୁ ସୂର୍ଯ୍ୟାସ୍ତ ପରେ ବେଶୀ ରହିବ। କାହାକୁ କିଛି କହିବେନି, ନୀରବତା ରକ୍ଷା କରିବେ। ସମୟ ଆସିଲେ ସବୁ ଠିକ୍ ହେବ, ଆଜି କିଛି କହିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ହସ୍ପିଟାଲ ଯିବା, କୌଣସି ଏକ କ୍ଷେତ୍ରରେ ହସ୍ପିଟାଲରେ କିଛି କଷ୍ଟ ବା କିଛି ନ୍ୟୁଜ୍ ଏମିତି ପହଞ୍ଚିବ ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ। ଯାତ୍ରା କଷ୍ଟ ରହିଛି, ପରିଶ୍ରମ ବହୁତ ଅଧିକ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାରେ ରହିବେ, ଲୋନ୍ର ପ୍ରୋବ୍ଲେମ୍ ଦେଖାଦେବ, କୌଣସି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ବହୁତ ପରିଶ୍ରମ, ସେ ଅନୁସାରେ ରେଜଲ୍ଟ ମିଳିବାଟା ବି କଷ୍ଟ ହୋଇଯିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ଯିବା ଆସିବାର କଷ୍ଟ, ଖାଦ୍ୟର କଷ୍ଟ, ପାଠପଢ଼ାର କଷ୍ଟ, ରିଲେସନର କଷ୍ଟ, ବିଭିନ୍ନ ପ୍ରକାରର। କିଏ କେଉଁଥିରେ, ମାନେ ସମସ୍ତଙ୍କୁ ନାହିଁ ଯେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ପ୍ରୋବ୍ଲେମ୍ ଆସିବ ନା। କିଏ ଶିକ୍ଷା କ୍ଷେତ୍ରରେ କଷ୍ଟ ପାଇବେ ତ କାହାର ରିଲେସନସିପ୍କୁ ନେଇ କଷ୍ଟ ଆସିବ, କିଏ ହସ୍ପିଟାଲର କଷ୍ଟ ରହିବ, କେଉଁଠି ଲୋନ୍ର କଷ୍ଟ ରହିବ। ଏଜ୍ ଅନୁସାରେ ଗୋଟେ ପିଲା ସେ ଷ୍ଟୁଡେଣ୍ଟ ଅଛି, ତାକୁ ଲୋନ୍ର କଷ୍ଟ ରହିବ, ତାଙ୍କୁ ଶିକ୍ଷାର କଷ୍ଟ ରହିବ, ସ୍ୱାସ୍ଥ୍ୟର ସମସ୍ୟା, ଏଭଳି ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରେ ବହୁତ ରହିବ। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଏଥିରୁ ଆପଣ ବାହାରିବେ। ଆପଣଙ୍କର କର୍ମ, ଆପଣଙ୍କର ବ୍ୟବସାୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ, ଏସବୁ ଅସଜଡ଼ା ଜିନିଷଟା ଧୀରେ ଧୀରେ ସଜାଡ଼ି ହୋଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସାରା ଦିନ ଆପଣଙ୍କ ପାଇଁ ଭଲ ରହିବ, ମନରେ ଖୁସି ଆସିବ, ପାଠ ପଢ଼ାର ଆଗ୍ରହ ବଢ଼ିବ, ବ୍ୟବସାୟ ବୃଦ୍ଧି ହେବ, ଯାତ୍ରା ଶୁଭ ରହିବ, ଲୋକ ସମ୍ପର୍କ ଭଲ ରହିବ, ବ୍ୟବସାୟରେ ତ ବହୁତ ଉନ୍ନତି, ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି, ସନ୍ତାନ କ୍ଷେତ୍ର ଭଲ ରହିଛି, ବନ୍ଧନ ମୁକ୍ତ ହୋଇପାରନ୍ତି, କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ, ବହୁତ କିଛି ଜିନିଷ ଆପଣଙ୍କ ସପକ୍ଷରେ ଆସିବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ, ଅସ୍ଥିରତା ବୃଦ୍ଧି ପାଇବ, ମନରେ ଶାନ୍ତି, ମନରେ ଖୁସି ଆସିବ ନାହିଁ। ବହୁତ କିଛି ଘଟଣାଟା ଆପଣଙ୍କୁ ଚେଞ୍ଜ ହେଲା ଭଳି ଲାଗିବ, ଆପଣ ଏକା ଫିଲ୍ କରିବେ, ମନରେ କଷ୍ଟ ଆସିବ। ଅଗ୍ନି ପ୍ରତି ସାବଧାନ ରହିବେ, ରୋଷେଇ କରିବା ସମୟରେ ଦେଖି ଚାହିଁ ରୋଷେଇ ମଧ୍ୟ କରିବେ। ଅଗ୍ନି ପ୍ରତି ବିପଦ ରହିଛି, ଇଲେକ୍ଟ୍ରିକ୍ କରେଣ୍ଟ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ଥାନ ପରିବର୍ତ୍ତନ ସହିତ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ, ମାଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ, ବନ୍ଧୁ ସହଯୋଗ ମିଳିବ। ସୂର୍ଯ୍ୟାସ୍ତ ପରେ ଲଭ୍ ଲାଇଫ୍ ଭଲ ରହିଛି, ବିଜନେସ୍ ଭଲ ରହିଛି, ଶିକ୍ଷାରେ ବହୁତ ଉନ୍ନତି, ନୂତନ କର୍ମପ୍ରାପ୍ତିର ଯୋଗ ସହିତ ସଫଳତା ଶୀର୍ଷରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ବ୍ୟବସାୟରେ କମ୍ୟୁନିକେସନ୍ ରିଲେଟେଡ୍ ଯାହା ଅଛି, କୌଣସି ଲିଙ୍କ ରଖିବା, କୌଣସି ଜାଗାରେ କାହାକୁ କମ୍ୟୁନିକେଟ୍ କରିବା, କେଉଁଠି ଲିଙ୍କ ଦେବା, ଏସବୁ ବେଟର୍ ରହିବ ଆପଣଙ୍କ ପାଇଁ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। ଭାଇ ଭଉଣୀଙ୍କୁ ନେଇ ବହୁତ ସାରା ଖୁସି ଆପଣଙ୍କୁ ମିଳିବ। କାନର ଆଉ ହାତର ଥିବା ପ୍ରୋବ୍ଲେମ୍ ଆପଣଙ୍କର ଦୂର ହୋଇଯିବ। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଟ୍ରାଭେଲ୍ କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଖୁସି ଆନନ୍ଦ ଆପଣଙ୍କ ଭିତରେ ବହୁତ ଆସିବ। ଅନେକ ସମ୍ମାନ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲୋନ୍କୁ ନେଇ ଏବଂ ଅର୍ଥକୁ ନେଇ, ଖାଦ୍ୟକୁ ନେଇ, ପରିବାରକୁ ନେଇ, ଏ ଚାରୋଟି ଜିନିଷର ସମସ୍ୟା କିଛି ନା କିଛି ଦେଖାଦେବ। କୌଣସି ଜାଗାରେ ଯୁକ୍ତିତର୍କ କରନ୍ତୁ ନାହିଁ, ଲୋନ୍ କରନ୍ତୁ ନାହିଁ, ଖାଦ୍ୟ ଯେଉଁଟା ଦେହ ପାଇଁ ଖରାପ ତାକୁ ଖାଇବେନି, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର। ସେକେଣ୍ଡ ହାଫ୍ରେ ଫୋନ୍ରେ ବହୁତ ସାରା କଥା ହେବେ, ରିଲେସନସିପ୍ ବହୁତ ବେଟର୍ ଆଡ଼କୁ ଯିବ, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନ୍ରେ ବହୁତ ସାରା କାର୍ଯ୍ୟ ଆପଣ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ନିଜର ସ୍ୱମତରେ କାର୍ଯ୍ୟ କରିବେ, ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ଲୋକ ସମ୍ପର୍କ ବଢ଼ିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲାଇଫଷ୍ଟାଇଲ୍ ବଦଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ପରିବାରରେ ଖୁସି ଆସିବ, ଖାଦ୍ୟ ଭଲ ମିଳିବ ଏବଂ ତା ସହିତ ଅର୍ଥ ମଧ୍ୟ ଆସିବ। ଗେଟ୍ ଟୁଗେଦର ହେଇପାରନ୍ତି ଫ୍ୟାମିଲିକୁ ନେଇ ଏବଂ ତା ସହିତ କୌଣସି କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କର ଜୁଏଲାରୀ ବା କପଡ଼ାର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।